ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ନୂଆ ରେସିପି ନେଇକି ଆଇଛି ବନ୍ଧାକୋବିରେ। ଦେଖନ୍ତୁ, ଏଠି ମୁଁ ଗୋଟେ ବନ୍ଧାକୋବି ନେଇଯାଇଛି। ବର୍ତ୍ତମାନ ଆକୁ ଆମେ ଗୋଟେ ପରେ ଗୋଟେ ଆର ପତ୍ରକୁ ଆମେ ଆକୁ ଖୋଲିଦେବା। ଏହିପରି ଭାବେ ଆପଣମାନେ ଗୋଟେ ପରେ ଗୋଟେ ଆମର ପତ୍ର ଖୋଲିଦେବେ। ଉପର ପୋର୍ସନ୍ ଯେଉଁ ପତ୍ରର ଅଛି, ତାକୁ ଏବେ ଆକୁ ବାହାର କରିଦେବା। ଏହିପରି ଭାବେ ଆକୁ ଆପଣମାନେ କାଢ଼ିଦେବେ। ପାଣି ଗରମ ହେଇଗଲାଣି। ଆମେ ଯେଉଁ ପତ୍ରକୁ ସଫା କରି ରଖିଛେ, ଗୋଟେ ପରେ ଗୋଟେ ଆକୁ ଆମେ ସିଝେଇ ଦେବା। ଇଏ ଆମର ବର୍ତ୍ତମାନ ସିଝିଗଲାଣି। ଆକୁ ଆମେ ପ୍ଲେଟକୁ କାଢ଼ିଦେବା। ରେଡି କରିବା। ମସଲା କରିବା ପାଇଁ ଆମେ କଢ଼େଇ ଏବେ ତାତିଗଲାଣି। ଏଥିରେ ଆମେ ଅଳ୍ପ କିଛି ତେଲ ନେଇଯିବା। ଆମେ କଟା ହେଇଥିବା କଞ୍ଚା ଲଙ୍କା ପକେଇଦେବା। ନେକ୍ସଟ ଏଥିରେ ଜିରା ପକେଇଦେବା। ବର୍ତ୍ତମାନ ଏଥିରେ କଟା ହେଇଥିବା ପିଆଜକୁ ଅଳ୍ପ ପକେଇଦେବା। ତାକୁ ଭଲସେ ମିକ୍ସ କରିଦେବା। ଆଉ ଯଦି ପିଆଜର କଲର୍ ଆସିବ, ପିଆଜର କଲର୍ ଆସିଲା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। କଟା ହେଇଥିବା ଟମାଟୋ ପକେଇଦେବା। କଟା ହେଇଥିବା ବନ୍ଧାକୋବି ତାକୁ ଭଲସେ ଫ୍ରାଏ କରିଦେବା। ଗୋଟେ ସିଝା ଆଳୁ ନେଇଛେ, ଏଥିରେ ଆମେ ଏଇଭଳି ଭାବେ ଆକୁ ପକେଇଦେବା ଚକୁଟିକି। ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ଲଙ୍କା ଗୁଣ୍ଡ ଅଳ୍ପ କିଛି, କିଛି ଗରମ ମସଲା ଆଡ଼୍ କରିଦେବା। ନେକ୍ସଟ କଟା ହେଇଥିବା ପୁଦିନା ପତ୍ର ପକେଇକି ଆକୁ ଭଲସେ ମିକ୍ସ କରିଦିଅନ୍ତୁ। ଆମର ଏବେ ମସଲା ହେଇଯାଇଛି। ଆକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ କି ସୁନ୍ଦର ମସଲାର କଲର୍ ଆସିଛି। ବର୍ତ୍ତମାନ ଆମେ ଆକୁ ଯେଉଁ ଆମର ମସଲା ରେଡ଼ି କରିଛେ, ଅଳ୍ପ କିଛି ମସଲା ନେଇଯିବା। ଏହିପରି ଭାବେ ଏଥିରେ ମସଲାକୁ ଦେଇଦେବେ। ଦେଇଦେଇକି ନେକ୍ସଟ ଆକୁ ଆରାମସେ ଗୁରେଇ ଦେବେ। ଦେଖନ୍ତୁ କି ସୁନ୍ଦର ଭାବେ ପୁରା ରାଉଣ୍ଡ ହେଇଯାଇଛି। ଏଠି ମୁଁ ବେସନରେ ଲୁଣ ଆଉ ପାଣି ଅଲରେଡ଼ି ଗୋଳେଇକି ରଖିଦେଇଛି। ଦେଖନ୍ତୁ, ସୁନ୍ଦର ଭାବେ ମୁଁ କରିଦେଇଛି। ନେକ୍ସଟ ଆମେ ଆକୁ ଯେଉଁ ରାଉଣ୍ଡ କରିଛେ, ତାକୁ ଆମେ ବେସନ ଉପରେ ବୁଡ଼େଇ ଦେବା। ଏଇରେ ତେଲ ଗରମ ହେଇଗଲାଣି। ଆମେ ଯେଉଁ ବେସନକୁ ଦେଇଛେ, ତାକୁ ଛାଣିଦେବା। ଇଏ ଆମର ହେଇଗଲାଣି। ଦେଖନ୍ତୁ, ଆର କଲର୍ ପଳେଇ ଆସିଲାଣି ଆଉ ବଢ଼ିଆ ବାସ୍ନା ବି ଆର ହେଲାଣି। ଆକୁ ଆମେ ପ୍ଲେଟକୁ କାଢ଼ିଦେବା। ବହୁତ ସୁନ୍ଦର ବା ୟୁନିକ୍ ରେସିପି ଆମର ବନିଯାଇଛି। କାରଣ ସୁନ୍ଦର ମାନେ ସୁନ୍ଦର କଲର୍ ବି ଆସୁଛି, ପୁରା ସୁନ୍ଦର ସ୍ମେଲ୍ ବି ହେଉଛି। ଆଉ ଏହିପରି ଭାବେ ନିଜ ଫ୍ୟାମିଲି ମେମ୍ବରକୁ ଆଉ ନିଜ ଫ୍ରେଣ୍ଡମାନଙ୍କୁ ବନେଇକି ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। Thank you so much.